ରାସ୍ତାରେ ହକ୍ ପାଇଁ ଲଢୁଛନ୍ତି ଶିକ୍ଷକ। ତେଜିଲା ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଏବଂ ପୂର୍ଣ୍ଣ ଅନୁଦାନ ଦାବି। ଅହରାତ୍ର ଧାରଣାରେ ପ୍ରାୟ 40,000ରୁ ଅଧିକ ଶିକ୍ଷକ ସାମିଲ ହୋଇଛନ୍ତି। ଗୋଟିଏ ଦାବି, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କର, ପୂର୍ଣ୍ଣ ଅନୁଦାନ ଦିଅ। ଏଣିକି ପ୍ରତିଶ୍ରୁତି ନୁହଁ, ଆମର ଦରକାର ଲିଖିତ ଭାବେ ଚାକିରି ସର୍ତ୍ତାବଳୀ। ଏଭଳି ଦାବିରେ ରାଜଧାନୀ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଅହରାତ୍ର ଧାରଣାରେ ବସିଛନ୍ତି ପ୍ରାୟ 8ଟି ଶିକ୍ଷକ ସଂଘର 40,000ରୁ ଅଧିକ ଶିକ୍ଷକ। ବିଦ୍ୟାଳୟ ଶିକ୍ଷକ ସଂଘ ସହିତ ସାମିଲ ହୋଇଛନ୍ତି 662 ବର୍ଗ ଏବଂ 488 ବର୍ଗ କଲେଜ ଶିକ୍ଷକ ସଂଘ।
ନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଯେପର୍ଯ୍ୟନ୍ତ ସାରା ରାଜ୍ୟରୁ ବ୍ଲକ ଗ୍ରାଣ୍ଟ ଭଳି କୁତ୍ସିତ ପ୍ରଥା ଉଚ୍ଛେଦ କରାଯାଇ ଏ ବର୍ଗରେ ଥିବା ଅବସ୍ଥାପିତ ଥିବା ସମସ୍ତ ଶିକ୍ଷକ, ଅଧ୍ୟାପକ, କର୍ମଚାରୀକୁ ଚାକିରି ସର୍ତ୍ତାବଳୀ ସହ ପୁନଃ ଅନୁଦାନ ନ ଦିଆଯାଇଛି, ଏ ଆନ୍ଦୋଳନ ଚାଲିବ, ଦୁର୍ବାର ହେବ, ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ବନ୍ଦ ରହିବ।
ସେ ଚାହୁଁଛନ୍ତି ଏ ଶିକ୍ଷା ବ୍ୟବସ୍ଥା ଧ୍ୱଂସ ହେଉ, ଏ ସ୍କୁଲ ଭାଙ୍ଗୁ, କାରଣ ସରକାର ନିଜ ପାଖରେ ନାହାନ୍ତି, ଏମାନେ ପ୍ରଶାସକ ପାଖରେ ବନ୍ଧା ପଡ଼ିଛନ୍ତି। ଆଇଏଏସ୍ ଅଫିସରମାନଙ୍କୁ କ୍ରସ୍ କରିବାର କୌଣସି ଜଣେ ମନ୍ତ୍ରୀ ବା ବିଧାୟକଙ୍କର ସାହସ ନାହିଁ, ଇଭିନ୍ ମୁଖ୍ୟମନ୍ତ୍ରୀଙ୍କର ନାହିଁ।
ରାଜଧାନୀରେ ରାଜ୍ୟର ପ୍ରାୟ 40,000ରୁ ଅଧିକ ଶିକ୍ଷକଙ୍କ ଅହରାତ୍ର ଧାରଣା ଚାଲିଛି। ସେପଟେ 4,000 ସ୍କୁଲ ଏବଂ ପାଖାପାଖି 1,500 କଲେଜରେ ତାଲା ଝୁଲୁଛି। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନେଇ ସୃଷ୍ଟି ହୋଇଛି ଅନିଶ୍ଚିତତା। ତେବେ ଶିକ୍ଷକଙ୍କୁ ଆନ୍ଦୋଳନ ଛାଡ଼ି ଆଲୋଚନାକୁ ଆସିବା ପାଇଁ ଏବଂ କାର୍ଯ୍ୟରେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ସେଭେନ୍ଥ କମିଶନ ପେ କମିଶନ ଆମ ମୁଣ୍ଡ ଉପରେ ଝୁଲୁଛି। ସେଇମାନଙ୍କର ସେଇ ଶିକ୍ଷକମାନେ ମଧ୍ୟ ତାରି ଭିତରେ ଆସିବେ। ତେଣୁ ସେଭେନ୍ଥ ପେ କମିଶନ ରିପୋର୍ଟ ଆଖି ମୁଣ୍ଡ ଉପରେ ଝୁଲୁଛି। ତେଣୁ ସବୁ କଥାକୁ ବିଚାର କରି ଆମେ ନିଷ୍ପତ୍ତି ସରକାର ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ନେବେ।
ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ଶିକ୍ଷକ ସଂଘ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସରୋଜ ମଲ୍ଲିକ ଏବଂ ଯଯାତି ମହାନ୍ତି, MBC news.